ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3 କରିବା। ଏହି ଅଭ୍ୟାସ କାର୍ଯ୍ୟରେ ଆମେ ସଂଖ୍ୟାର ପ୍ରାମାଣିକ ରୂପ କହିଲେ କ'ଣ ଜାଣିବା। କୌଣସି ଏକ ବଡ଼ ସଂଖ୍ୟାକୁ ସଂକ୍ଷିପ୍ତ କରି ନିର୍ଦ୍ଦିଷ୍ଟ ରୂପରେ ଲେଖିବାକୁ ତା'ର ପ୍ରାମାଣିକ ରୂପ ବୋଲି କୁହାଯାଏ ବା ସଂଖ୍ୟାଟିକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଥାଏ। 1 ନମ୍ବର କ, ଆଲୋକର ବେଗ ସେକେଣ୍ଡ ପ୍ରତି 300 ନିୟୁତ ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଏହାର ପ୍ରାମାଣିକ ରୂପ କହିଲେ ଦୁଇଟି ସଂଖ୍ୟାର ଗୁଣଫଳ। ଯେ ପ୍ରଥମ ସଂଖ୍ୟାଟି 1ରୁ ବଡ଼ ଓ 10ରୁ ସାନ ଏକ ପୂର୍ଣ୍ଣ ସଂଖ୍ୟା ବା ଦଶମିକ ସଂଖ୍ୟା, ଆଉ ଦ୍ୱିତୀୟ ସଂଖ୍ୟାଟି 10ର ଆଧାର ବିଶିଷ୍ଟ ଏକ ଘାତ ରାଶି। ତେଣୁ ଆମେ ପ୍ରଥମ ସଂଖ୍ୟାଟିକୁ ଲେଖିବା 3.0 ଇଣ୍ଟୁ ଦଶମିକ ପରେ ଯେତିକିଟି ଅଙ୍କ ଅଛି ଆମେ ଏକରେ ସେତିକିଟି ଶୂନ ଦେବା। ଦଶମିକ ପରେ 8ଟି ଘର ଅଛି ନା, 8ଟି ଶୂନ ଦେବା ଏକରେ, ବା 3.0 into 10 to the power 8। ଏହା ହେଉଛି ତା'ର ପ୍ରାମାଣିକ ରୂପ। ଇଏ ଗଲା 1 ନମ୍ବର କ। ଖ, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 384,000,000,000 ମିଟର ବା 384ରେ 6ଟି ଶୂନ ଦିଆଯାଇଛି। ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖ। ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ ଏତିକି ମିଟର। ଏହାର ପ୍ରାମାଣିକ ରୂପ 3 ପରେ ଆମେ ଦଶମିକ ଦେବା, 3.84 ଇଣ୍ଟୁ ଏକରେ ଆମେ ଦଶମିକ ପରେ ଯେତିକିଟି ଅଙ୍କ ଅଛି ସେତିକି ଶୂନ ଦେବା। ଏକରେ 1, 2, 3, 4, 5, 6, 7, 8, 8ଟି ଶୂନ ଦେବା। ବା ଏହାକୁ ଆମେ ଲେଖିବା 3.84 into 10 to the power 8 ହେଉଛି ଏହାର ପ୍ରାମାଣିକ ରୂପ। 2 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। କ, 9.8 into 10 to the power 4 ବା 98 ବାଇ 10 ଭଗ୍ନାଂଶରେ ପ୍ରକାଶ କଲେ into 10 to the power 4। ତେଣୁ ଆମେ ଏକରେ 4ଟି ଶୂନ ଦେବା। ଏଇଠି ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା। 98କୁ ହଜାରରେ ଗୁଣିଲେ 98,000। ତେଣୁ ସଂଖ୍ୟାଟି ଆମର ହେଲା 98,000। ଖ, 1.385 into 10 to the power 7 ବା 1385 ବିଭକ୍ତକ ଏକରେ ତିନୋଟି ଶୂନ ଦେବା into 10 to the power 7, ଏକରେ 7ଟି ଶୂନ। ତିନୋଟି ଶୂନକୁ ତିନୋଟି ଶୂନ କଟିଗଲା, ଆଉ ରହିଲା 1385କୁ ଆମେ 10,000ରେ ଗୁଣିବା। ତେଣୁ 1385 ଆଦିରେ ଆମେ 4ଟି ଶୂନ ଦେବା। ଗ, 5.15 into 10 to the power 10। ଏଇଟା ସେମିତି 515 ବିଭକ୍ତକ 100 ଇଣ୍ଟୁ ଏକରେ 10ଟି ଶୂନ। ଏଠି ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। 515କୁ ଗୁଣିଲେ ଆମର ହେବ 515ରେ 8ଟି ଶୂନ ଦେବା। ଘ 3.9 ଇଣ୍ଟୁ 10ର ଘାତ ହେଉଛି 11। 39 ବିଭକ୍ତକ 10 ଇଣ୍ଟୁ ଏକରେ 11ଟି ଶୂନ ଦେବା।
ଏଇଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ ରହିଲା 39ରେ ଆମେ 10ଟି ଶୂନ ଦେବା। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। କ ଅଛି, ପୃଥିବୀର ବ୍ୟାସ ପ୍ରାୟ 1275600 ମିଟର। ଏତିକି ମିଟର। ଏହାର ପ୍ରାମାଣିକ ରୂପ 12756ରେ 3ଟି ଶୂନ ଦିଆଯାଇଛି। ପ୍ରାମାଣିକ ରୂପ ହେବ, 1 ପରେ ଆମେ ଦଶମିକ ଚିହ୍ନ ଦେବା, 1.2756 ଇଣ୍ଟୁ 1ରେ ଆମେ ଦଶମିକ ପରେ ଯେତିକିଟି ଅଙ୍କ ଅଛି ସେତିକିଟି ଶୂନ ଦେବା, 7ଟି ଶୂନ ଦେବା, ବା 1.2756 ଇଣ୍ଟୁ 10 to the power 7। ଖ, ସୂର୍ଯ୍ୟର ବ୍ୟାସ ପ୍ରାୟ 1 4, ଏଥିରେ 8ଟି ଶୂନ ଅଛି, 1 2 3 4 5 6 7 8 ଏତିକି ମିଟର। ଏହାର ପ୍ରାମାଣିକ ରୂପ 1.4 ଇଣ୍ଟୁ 1ରେ ଆମେ 9ଟି ଶୂନ ଦେବା, ବା 1.4 ଇଣ୍ଟୁ 10 to the power 9। ଏତିକି ହେଉଛି ତାର ପ୍ରାମାଣିକ ରୂପ। ଗ, ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 1 4 3 3 5 8ଟି ତା ଦେହରେ ଶୂନ, 1 2 3 4 5 6 7 8 ଏତିକି ହେଉଛି ମିଟର ଦୂରତା। ତାହେଲେ ଏହାର ପ୍ରାମାଣିକ ରୂପ 1.4335 ଇଣ୍ଟୁ 10ରେ ଆମେ କେତୋଟି ଶୂନ ଦେବା? 1ରେ ଶୂନ ଦେବା, 1 2 3 4 5 6 7 8 9 10 11 12, 1ରେ 12ଟି ଶୂନ ଦେବା, ବା 1.4335 ଇଣ୍ଟୁ 10 to the power 12 ହେଉଛି ପ୍ରାମାଣିକ ରୂପ। ଘ, ପୃଥିବୀରେ ପ୍ରାୟ 1353000000 ଘନ କିଲୋମିଟର ସମୁଦ୍ର ଜଳ ଅଛି। ତେଣୁ ପୃଥିବୀରେ ପ୍ରାୟ ସମୁଦ୍ର ଜଳ ଅଛି ସମାନ 1353 ରହୁଛି 6ଟି ଶୂନ, ଏତିକି ଘନ କିଲୋମିଟର ଜଳ ଅଛି। ଏହାର ପ୍ରାମାଣିକ ରୂପ 1.353 ଇଣ୍ଟୁ 1ରେ ଆମେ 9ଟି ଶୂନ ଦେବା, 1 2 3 4 5 6 7 8 9, ବା ଏହାକୁ ଆମେ ପ୍ରାମାଣିକ ରୂପ ଆଉ ସଂକ୍ଷିପ୍ତ କରି ଲେଖିଲେ 1.353 into 10 to the power 9 ଘନ କିଲୋମିଟର ଜଳ। ଆଶା କରୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।